ଭୁବନେଶ୍ୱର ଭୀମଟାଙ୍ଗିରେ ମହିଳାଙ୍କୁ ମର୍ଡର ଥିଲା ପ୍ରି ପ୍ଲାନ୍ଡ। ଅଭିଯୁକ୍ତ ଜଗନ୍ନାଥ ପ୍ରଥମେ ପ୍ରିୟଙ୍କାଙ୍କ ପୁଅ ଓ ପରେ ପ୍ରିୟଙ୍କାଙ୍କୁ ମାରି ନିଜେ ଜୀବନ ହାରିବ ବୋଲି ଯୋଜନା କରିଥିଲା। କମିଶନରେଟ୍ ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଗତକାଲି ସନ୍ଧ୍ୟାରେ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନଙ୍କ ଧର୍ମଶାଳା ଥାନା ବଡ଼ମଙ୍ଗଳପୁର ଗାଁରେ ଥିବା ଘରେ ଛାନଭିନ କରିଛି। ଅନ୍ୟ ଏକ ଟିମ୍ ପ୍ରିୟଙ୍କାଙ୍କ ଗାଁ ବନ୍ଧଡିହକୁ ଯାଇଛି। ପରିବାର ଲୋକଙ୍କୁ ପଚରାଉଚରା କରିବା ସହ ଜଗନ୍ନାଥ ଓ ପ୍ରିୟଙ୍କାଙ୍କ ମଧ୍ୟରେ ଥିବା ସମ୍ପର୍କ ନେଇ ଖୋଳତାଡ଼ କରିଥିଲେ। ଏଥିସହିତ ଜଗନ୍ନାଥଙ୍କ ସାନ ଭାଇଙ୍କ ମୋବାଇଲ ଜବତ କରାଯାଇଛି। ଜଗନ୍ନାଥଙ୍କ ହତ୍ୟା ହ୍ୟାଣ୍ଡରାଇଟିଂ ମଧ୍ୟ ନେଇଥିବା ସୂଚନା ମିଳିଛି। ଘଟଣାସ୍ଥଳରୁ ମିଳିଥିବା ସୁଇସାଇଡ୍ ନୋଟ୍କୁ ଯାଞ୍ଚ ପାଇଁ ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ଏହି ଚିଠି ଜଗନ୍ନାଥ ଲେଖିଛନ୍ତି ନା ଆଉ କେହି, ସେ ନେଇ ଯାଞ୍ଚ କରାଯିବ। ତେବେ ଅଭିଯୁକ୍ତ ଜଗନ୍ନାଥ ପ୍ରଥମେ ପ୍ରିୟଙ୍କାଙ୍କ ପୁଅ ଓ ପରେ ପ୍ରିୟଙ୍କାଙ୍କୁ ମାରି ନିଜେ ଜୀବନ ହାରିବ ବୋଲି ଯୋଜନା କରିଥିଲା। ହତ୍ୟାକାଣ୍ଡ ଘଟିଥିବା ଘରେ ସାଇଣ୍ଟିଫିକ୍ ଟିମ୍ ଓ ପୋଲିସ ଖୋଳତାଡ଼ ସହ ଅଧିକ ତଥ୍ୟ ସଂଗ୍ରହ କରିଛନ୍ତି। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ପ୍ରିୟଙ୍କା ଓ ଜଗନ୍ନାଥ ପରସ୍ପରକୁ ଜାଣିଥିଲେ। କୌଣସି କଥାକୁ ନେଇ ସମ୍ପର୍କରେ ଥିଲା ତିକ୍ତତା। ପ୍ରତିହିଂସା ପରାୟଣ ଜଗନ୍ନାଥର ମର୍ଡର ପ୍ଲଟ୍ ପ୍ରି ପ୍ଲାନ୍ ଥିଲା। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଅବିନେଶ୍ୱର ଶତପଥୀ, ଆମ ଯାଜପୁର ରିପୋର୍ଟର, ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଅବିନେଶ୍ୱର, ନିହାତି ଭାବରେ ଇଏ ପ୍ରି ପ୍ଲାନ୍ ମର୍ଡର ଏବଂ ବର୍ତ୍ତମାନ ସମୟର ଅପଡେଟ୍ କ'ଣ ରହୁଛି?
ହଁ, ଦେଖନ୍ତୁ ଦୀପ୍ତି, ଯେଉଁଭଳି ଭାବରେ ଭୀମଟାଙ୍ଗି ଅଞ୍ଚଳରେ ଯେଉଁ ମହିଳାଙ୍କୁ ବିଭତ୍ସ ହତ୍ୟା ଘଟଣାର ରହସ୍ୟକୁ ଉନ୍ମୋଚନ କରିବାକୁ ଯେଉଁଭଳି ଭାବରେ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଟିମ୍ ଯାଜପୁର ପୋଲିସର ସହାୟତା ନେଇଛି। ଆମେ ଯେଭଳି ସୂଚନା ଦଉଥିଲେ ଯେ ଗତକାଲି ସନ୍ଧ୍ୟା ସମୟରେ ଯିଏ ରହିଛନ୍ତି ଘଟଣାର ମୁଖ୍ୟ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନଙ୍କର ଯୋଉ ରହିଛନ୍ତି ଧର୍ମଶାଳା ଥାନା ଅନ୍ତର୍ଗତ ବଡ଼ମଙ୍ଗଳପୁର ଗାଁ, ଯୋଉଠିକି ତାଙ୍କ ପରିବାର ଭଡ଼ାରେ ରୁହନ୍ତି, ସେଠାରେ ପ୍ରଥମେ କମିଶନରେଟ୍ ପୋଲିସର ଯୋଉ ଟିମ୍ର ଯୋଉ ସ୍ୱତନ୍ତ୍ର ଟିମ୍ ଧର୍ମଶାଳା ପୋଲିସ, ଯାଜପୁର ପୋଲିସ ସହାୟତାରେ ସେଠାରେ ପହଞ୍ଚିଥିଲେ ଏବଂ ତାଙ୍କ ମା, ତାଙ୍କ ସାନ ଭାଇ, ତାଙ୍କ ଦାଦା ସମସ୍ତଙ୍କ ସହିତ ଆଲୋଚନା କରିଥିଲେ ଏବଂ ଏ ବିଷୟରେ ତଦନ୍ତ କରିଥିଲେ। ସେଠାରେ ମଧ୍ୟ ଯାହା ଦେଖିବାକୁ ମିଳିଲା ଯେ ଯେଉଁଭଳି ଭାବରେ ଏ ଯୋଉ ଜଗନ୍ନାଥ ମୃତ୍ୟୁ ଯେତେବେଳେ ହେଇଥିଲା, ହତ୍ୟାକାଣ୍ଡ ଘଟାଇଥିଲେ, ସେ ସମୟରେ ଏକ ହ୍ୱାଟ୍ସଆପ୍ ଚାଟ୍ ତାଙ୍କର ପରିବାର ହ୍ୱାଟ୍ସଆପ୍ ଗ୍ରୁପକୁ ପଠାଇଥିଲେ। ତାଙ୍କ ସାନ ଭାଇଙ୍କ ପାଖରେ ସେ ମୋବାଇଲରେ ସେ ଚାଟ୍ଟି ଆସିଥିଲା, ଯୋଉଥିପାଇଁ କି ପୋଲିସ ତଦନ୍ତ ସମୟରେ ତାଙ୍କ ସାନ ଭାଇର ମୋବାଇଲରେ ସେ ଚାଟ୍ଟିକୁ ଦେଖିଥିଲେ ଏବଂ ସେ ମୋବାଇଲଟିକୁ ମଧ୍ୟ ଜବତ କରିଛନ୍ତି। ଏବଂ ଯୋଉ ସୁଇସାଇଡାଲ ନୋଟ୍, ଯୋଉ ମର୍ଡର ଘଟଣାସ୍ଥଳରୁ, ହତ୍ୟାକାଣ୍ଡ ସ୍ଥଳରୁ ଯୋଉ ସୁଇସାଇଡାଲ ନୋଟ୍ଟି ପୋଲିସ ଜବତ କରିଛି, କମିଶନରେଟ୍ ପୋଲିସ ଜବତ କରିଛି, ସେଟା ଜଗନ୍ନାଥ ଲେଖିଛନ୍ତି ନା ଆଉ କିଏ ଲେଖିଛନ୍ତି, ସେଥିପାଇଁ ଜଗନ୍ନାଥଙ୍କର ଗୋଟେ ହ୍ୟାଣ୍ଡରାଇଟିଂ ଯୋଉ ଥିଲା ତାଙ୍କର ଘରେ, ତାକୁ ମଧ୍ୟ ନେଇଛନ୍ତି। ହୁଏତ ଇଏ ତଥ୍ୟ ପ୍ରମାଣ ଯୋଗାଡ଼ କରିବାରେ ପୋଲିସକୁ ଆହୁରି ସହଯୋଗ କରିବ। ତାପରେ ଯଦି କହିବା, ସେଠାରୁ ସିଧାସଳଖ ବନ୍ଧଡିହ ଗ୍ରାମକୁ ଆସିଥିଲେ, ଯୋଉକି ପ୍ରିୟଙ୍କା ପ୍ରିୟଦର୍ଶିନୀଙ୍କର ପୈତୃକ ଗାଁ। ସେଠାରେ ଆସିକି ମଧ୍ୟ ତଦନ୍ତ କରିଥିଲେ ଏବଂ ତାପରେ ଯାଇଥିଲେ ଯେ ରହିଛନ୍ତି ତାଙ୍କ ସ୍ୱାମୀ ରାକେଶ, ତାଙ୍କ ଗାଁ ଯୋଉ ରହିଛି କୁଆଖିଆ ଥାନା ଅନ୍ତର୍ଗତ ବାହାଦଲାପୁର ପଞ୍ଚାୟତର ମହମ୍ମଦପୁର ଗାଁକୁ। ତେବେ କମିଶନରେଟ୍ ପୋଲିସର ଏଇ ଯୋଉ ସ୍ୱତନ୍ତ୍ର ଟିମ୍ ଏ ଘଟଣାର ହତ୍ୟାକାଣ୍ଡର ରହସ୍ୟକୁ ଉନ୍ମୋଚନ କରିବା ଲାଗି ଏ ତିନୋଟି ସ୍ଥାନ ଗତକାଲି ସନ୍ଧ୍ୟା ସମୟରେ ପହଞ୍ଚି ଏବଂ ଖୋଳତାଡ଼ ଆରମ୍ଭ କରିଛନ୍ତି। ଆମେ ଯେପରି କହିବା ଯେ ଏ ଘଟଣାର ଯେ ମୁଖ୍ୟ ଅଭିଯୁକ୍ତ ଜଗନ୍ନାଥ ପ୍ରଧାନ, ସିଏ ସୁସ୍ଥ ହେଲା ପରେ କଣ ତାଙ୍କର ବୟାନ ରଖୁଛନ୍ତି। କିନ୍ତୁ ଗତକାଲି ଯେଉଁଭଳି ଭାବରେ ତାଙ୍କ ମା ବୟାନ ରଖିଥିଲେ ଯେ ଜଗନ୍ନାଥଙ୍କ ସହିତ ତାଙ୍କର ପ୍ରିୟଙ୍କାଙ୍କର ପୂର୍ବରୁ ସମ୍ପର୍କ ଥିଲା, ବିବାହ ପୂର୍ବରୁ ସମ୍ପର୍କ ରହିଥିଲା ଏବଂ ପରେ ସମ୍ପର୍କରେ ତିକ୍ତତା ଆସିଥିଲା, ଏ କଥାକୁ କିନ୍ତୁ ତାଙ୍କର ଯୋଉ
ନିହାତି ଭାବରେ ବର୍ତ୍ତମାନ ତଦନ୍ତକୁ ଆଗକୁ ବଢାଯାଉଛି, ବିଭିନ୍ନ ଦିଗକୁ ନେଇ ବର୍ତ୍ତମାନ ତଦନ୍ତ ଆଗକୁ ବଢିଛି ଏବଂ ଜଗନ୍ନାଥକୁ ବି ପଚରାଉଚରା ପରେ ନିହାତି ଭାବରେ ତମାମ ଘଟଣା କଣ, ହ୍ୟାଣ୍ଡରାଇଟିଂ ପ୍ରକୃତରେ କାହାର ବର୍ତ୍ତମାନ ଫରେନ୍ସିକ ଲ୍ୟାବକୁ ପଠାଇଛି, ନିହାତି ଭାବରେ ସବୁ ଦିଗ ଉପରେ ପରଦା ଯୋଉ ରହିଛି ପରଦା ଉଠିବ ବୋଲି ଆଶା ବି କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଅବିନେଶ୍ୱର ଶତପଥୀ, ଯାଜପୁର ରିପୋର୍ଟର, ବିସ୍ତୃତ ଭାବରେ ଆମକୁ ଏ ସମ୍ପର୍କରେ ସୂଚନା ଦେଉଥିଲେ।